ନମସ୍କାର। ଆଉ ସକାଳୁ ସକାଳୁ ଉଠି ପଡ଼ିଛି। ବାସ୍, ଫୁଲ କିଣିକି ଆଣିନଥିଲି, ଆଜି ଆମ ଆପାର୍ଟମେଣ୍ଟରେ ନେଇକି ଆସିଛି ଫୁଲ। ଟଗର ଫୁଲକୁ ଆଉ ମନ୍ଦାର ଫୁଲ ନେଇକି ଆସିଛି। ଠିକ୍ ଅଛି, ଯାଉଛି ଆଗେ ସବୁ ଘର ଫର ଓଳାଓଳି କରିଦେଇ ଗାଧେଇବି, ପୂଜା କରିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ, ଫୁଲ ଏଇଠି ଆମରି ଆପାର୍ଟମେଣ୍ଟ, ଆମର ସୋସାଇଟିରେ ଫୁଲ ହେଇଥିଲା, ନେଇକି ଆସିଛି। ସାଙ୍ଗମାନେ, ଆଜି ତ ସବୁଦିନ ଆପଣମାନେ ଜାଣିଛନ୍ତି ମୁଁ ସିମେଇ ଉପମା ଏକା ବନେଇଦିଏ, କିନ୍ତୁ ଆଜି ଭାବୁଛି ମିଠା ସିମେଇ ବନେଇବି। ବାସ୍, ଆପଣମାନେ ଦେଖନ୍ତୁ, ଆଜି ମୁଁ ମିଠା ସିମେଇ କରିବି। ଆଉ ଗୁଗୁଲୁକୁ ମୁଁ ଖୁଆଇ ଦେଇଛି, ସେ ଖାଇ ଦେଇଛି। ଆଉ ଆଜି ଯେହେତୁ ଗୁରୁବାର ଅଛି ଆଉ ପିଆଜ ରସୁଣ ଖାଇବିନି, ସେଥିପାଇଁ ମୁଁ ଭାବିଲି ଆଜି ମିଠା ସିମେଇ ବନେଇଦେବି। ଆଉ ତ ସେଥିପାଇଁ ଆଜି ମୁଁ ମିଠା ସିମେଇ ବନେଇବି। ଟିକେ ଥଣ୍ଡା ଲାଗିଲା ଭଳିଆ ଲାଗୁଛି। ଥଣ୍ଡା ତ ପଡ଼େନି ଆଜି, କିନ୍ତୁ ଟିକେ ଥଣ୍ଡା ଅଛି ଏଇଠି। ବାସନ ସବୁ ପଡ଼ିଛି, ଧୋଇକି ରଖିଥିଲି, ସବୁ ଥୋଇ ଦେଉଛି। କ୍ଷୀରଟା ଟିକେ ଗରମ ହଉ, କ୍ଷୀର ଟିକେ ଫୁଟୁ। ଏଇଠି କ୍ଷୀର ବସିଛି, କ୍ଷୀରଟା ଟିକେ ଫୁଟିଯାଉ। ହଁ, ଆଉ କ'ଣ ପଡ଼ିବ? ଫାଇନାଲି ଶାଢ଼ୀ ଆଜି ପିନ୍ଧିବି, କାହିଁକିନା ଆଜି ଗୁରୁବାର ଅଛି। ମୁଁ କହିଲି ଆଜି ଟିକେ ଶାଢ଼ୀ ପିନ୍ଧିଦେବି। ଚୁପ୍। ତ କ'ଣ ହେଲା? କ'ଣ କହିଲା? ମାମା, ଏ ମାମା, ତମ କାନ ନା ସେଟା କର୍ଣ୍ଣ କୁହ ନା? ତମକୁ ଏମିତି ଶୁଭିଯାଏ ସବୁ କଥା, ଯେତେ ସ୍ଲୋ କଲେ ବି ଶୁଭିଯାଏ ନା? ମାନିବା ପାଇଁ ପଡ଼ିବ ୟାର। ସବୁ ଗୁଜୁରାତି, କାଜୁ, ପାସ୍ତା ସବୁ ଦେଇଦେବି ଟିକେ।
ମୁଁ ସଜାଡୁଛି, ଖରାପ କରୁଛି ନା ନାଇଁ? ମୋ ସଜାଡ଼ି ହେଲ୍ପ କରିବି ସଜାଡ଼ିବା।
ଫାଇନାଲି କ୍ଷୀର ଫୁଟି ଆସିଲାଣି। ମୁଁ ଏବେ ସିମେଇଟା ବନେଇ ଦେଉଛି।
ଖାଇବନି?
ନା।
ହଁ, ତାହେଲେ ଛୁଆ ବି ଟିକେ ଖାଇଦବା ଆଜି।
ଦେଖିବା ଅଫିସ ଯିବା ଟାଇମରେ।
ନା, ମୁଁ ସେଇ ହିସାବରେ ବନେଇବି ୟାର। ତମ ପାଇଁ ମ୍ୟାଗି ବନେଇ ଦଉଛି।
ବହୁତ ଜୋର ଭୋକ ଲାଗିଲାଣି, ଆସ ଯିବା।
ଫଟକିନା ବନେଇ ଦଉଛି।
ଆସ। ଜୋଜୋ, ଆସ ମୋ ବାବା। ଛୁଆ ଗାଧିବ?
ଏଁ?
ଛୁଆ ଗାଧିବ?
ହଁ।
ମତେ ଗୋଟେ ଜିନିଷ କୁହ, ଆଜି ଗୁରୁବାର, ତାକୁ ତେଲ ଲଗେଇବା କି ନାହିଁ?
ହଁ, ଛୋଟ ଛୁଆ, ସିଏ କାଇଁ ଲଗେଇବନି?
ନା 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 ନା, ଏବେ କାହିଁକି?
ସେ ଛୋଟ ଛୁଆ, ଛୋଟ ଛୁଆ ପାଖରେ କିଛି ହେଇନଥାଏ ସତରେ ବା। ତା ମାଲିସ କରିଦିଅ ଛୁଆକୁ। ଛୁଆ ମାଲିସ ହେଇନି, ଛୁଆ ମାଲିସ ହବ। ପଚାରୁଛନ୍ତି ଆଜି ଗୁରୁବାର ତେଲ ଲାଗିବ କି ନାହିଁ। ସକାଳୁ ଉଠିଲି, ଫୁଲ ତୋଳିଲି, ଘର ଓଳେଇଲି।
କଣ?
ତାକୁ ମାଲିସ କରିଦିଅ ମୁଁ କହୁଛି।
କଣ ହଉଛି? କଣ କହୁଥିଲୁ? କିଛି କହୁଥିଲୁ?
ମୁଁ କହିଲି ତାକୁ ମାଲିସ କରିଦିଅ, ମୁଁ ସେଇ କଥା କହୁଥିଲି।
ନା, କାହିଁକି ମାଲିସ କରିଦିଅ? ଆଜି ଗୁରୁବାର, ତେଲ ଲଗାନ୍ତିନି ନା। ଏମିତି ଆଜି ମାଲିସ କରିଦେବ।
ନାଇଁ, ଆଜି ହବ, ସେ ଛୋଟ ଛୁଆ।
ଆଜି କେମିତି କଣ ହବ?
ଆରେ, ସେ ଛୋଟ ଛୁଆ।
କଣ ଅଛି?
ଟାଉଟର, ଠକ।
କିଏ ଟାଉଟର ଠକ?
ତମେ।
କଣ, ମୁଁ କଣ କରୁଥିଲି ଯେ ଟାଉଟର ଠକ ମତେ କହୁଛ?
ଆରେ, ସେ ଛୋଟ ଛୁଆ, ଯା।
ନା ନା, ଏ ଟାଉଟର ମତେ କାହିଁ କହିଲ? ମୁଁ ସେଇଟା ନେବିନି।
ଦେଖିବ ଏଇନା।
କଣ ଦେଖିବି?
ଭାରି ମୁହଁ ହେଇଗଲାନି ନା? କିଛି
ମୁଁ ସବୁ ଦେଖିଛି, ଆଉ କଣ ଦେଖିବି ମୁଁ?
କିଛି ନ କହିଲାକୁ ନାଇଁ। ସେତେବେଳେ ଦେଖି ତମ ବାଗଟାକୁ ଟିକେ ଦେଖି, ଦେଖି ତମ ବାଗଟାକୁ ଟିକେ ଦେଖି। ହାଫ ପ୍ୟାଣ୍ଟର ପିନ୍ଧିକି ସତରେ ଭାରି ଷ୍ଟାଇଲ ମାରୁଛ ନା?
ଆସେ ଆସେ ବାବା।
ଦେଖନ୍ତୁ ମୋ ହଜବେଣ୍ଡକୁ କେମିତି କଥା ଦେଖୁ କହୁଛନ୍ତି, ଆଜି ଗୁରୁବାର, କାହିଁକି ଛୁଆ ତେଲ ଲଗେଇବ? ମୁଁ ତାଙ୍କୁ ମନା କରେ ତ ଗୁରୁବାର ତେଲ ଲଗେଇବନି ବୋଲି, ସେଥିଲାଗି ସେ କହୁଛନ୍ତି। ତାଙ୍କ ପାଇଁ ମ୍ୟାଗି ବନଉଛି, କାହିଁକିନା ସେ ମ୍ୟାଗି ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ହଜବେଣ୍ଡ ପାଇଁ ମ୍ୟାଗି ଆଉ ମୋ ପାଇଁ ସିମେଇ, କାହିଁକି ନା ହଜବେଣ୍ଡ ମିଠା ସିମେଇ ଖାଆନ୍ତିନି। ସେ କେବେ ବି ମିଠା ସିମେଇ ଏକା ଖାଆନ୍ତିନି, ଭଲ ପାଆନ୍ତିନି। ଆଉ ସେଥିଲାଗି ତାଙ୍କ ପାଇଁ ମ୍ୟାଗି କରିଛି। ଠିକ୍ ଅଛି, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ଖିଆ ଦିଆ ସରିଗଲା। ବାସ୍, ଏବେ ଲଞ୍ଚ ବନେଇବି। ଆଜି ଲଞ୍ଚରେ ଡାଲି କରିବି ଆଉ ବିନ୍ସ ଆଳୁ ଭାଜିଦେବି, ଭାତ, ସେତିକି ହେଲେ ମୋର ହେଇଯିବ, ସେ ତ ଖାଇବେନି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ବୁବଲୁ ମୁହଁଟା କେମିତି ଶୁଖି ଯାଇଛି। କ'ଣ ହେଇଛି ଧନ? ଧନ, ବୁବଲୁ ଆଜି ବିଲକୁଲ ହସୁନି ବି। ତାର କ'ଣ ହେଇଯାଇଛି? ଖାଲି ଇଆଡ଼େ ସିଆଡ଼େ ହେଉଛି, ମୁହଁଟା ପୁରା ଶୁଖେଇ ଦେଇଛି।
ଏ ଗୁଗୁଲୁ, ଗୁଗୁଲୁ ବାପା, ଗୁଗୁଲୁ। ଏ ଦେଖନ୍ତୁ, ଝୁଡ଼ଙ୍ଗ, ବିନ୍ସ, ଆଳୁ କାଟିକି ରଖିଛି। ନା ତାକୁ ଭଜା କରିବି। କୋଉ ନେଲା, କୋଉ ନେଲ କି? ଓ ନମ କରିଦିଅ, ନମ ଟିକେ କରିଦିଅ। ନମ କରିବୁନି? ତା ମନ ନାହିଁ ଆଜି। ସାଙ୍ଗମାନେ, ଏବେ ଖାଇବା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭେଣ୍ଡି ଭଜା, ବିନ୍ସ ଆଳୁ ଭଜା, ବଡ଼ିଚୁରା, ବାସ୍। ତାପରେ ଏଇଟା ଡାଲି ହେଇଗଲା। ଆଉ ଖାଲି ଏବେ ସିଝା ବସିଛି ଗୁଗୁଲୁ ପାଇଁ। ଗୁଗୁଲୁ ସିଝା ଖାଇବ, ବାସ୍। ଆଉ ସିଝାଟା ହେଇସାରିଲେ ପ୍ରେସରରେ ଭାତ ଚଢ଼େଇବି। ଆଜିର ଖାଇବା ମୋ ପାଇଁ ହେଇଗଲା। ଲାଗୁଛି ଗୋଡ଼ ପୁରା ଧରି ପକଉଛି। ସେ କ'ଣ କହୁଛି କେଜାଣି, ନବା ପାଇଁ କହୁଛି ମୋତେ ନିଅ। ଦେଖନ୍ତୁ, ଅଫିସରେ ଆସିଗଲେ ଯେମିତି କହୁଛି ମୋତେ ନିଅ।
ମୁଁ 5 ମିନିଟ୍ ଦେଇଦେ, କପଡ଼ା ଚେଞ୍ଜ କରେ।
ବାବୁ ପଳେଇଆ, ଗୁଗଲୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏବେ ଗୁଗଲୁ ଗାଧେଇବ। ଗୁଗଲୁ ଆଜି ମୋ ପାଖ ବିଲକୁଲ ଛାଡ଼ୁନି। ତାକୁ ଏବେ ତେଲ ଲଗେଇଦେବି, ସେ ଏବେ ଗାଧେଇବ। ଗାଧେଇ ସାରି ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଗୁଗଲୁ ଗାଧେଇକି ଆସିଲା। ଗୁଗଲୁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ସେ ଟିକେ ଶୋଇବ, ଶୋଇ ଉଠିଲେ ଖାଇବ। ସେ ଶୋଇବ ବୋଲି ତାକୁ ନିଦ ବି ଆସିଗଲାଣି। ନାହିଁ, ନିଦ ଆସିଗଲାଣି ବାବୁନୁ, ନିଦ ଆସିଯାଇଛି। କେମିତି ଅନେଇଛି ସିଏ। ଶୋଇବୁ, ନିଦ ଆସିଛି। ହଉ, ଶୋଇଯା। ହାଏ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାନି 8:30 ହେଲାନି। ଆଉ ଗୁଗଲୁକୁ ମୁଁ ଖୁଆଇଦେବି ଏବଂ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଯଦି ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Take care, bye bye, bye bye, see you.